ସେଇଟା ତାଙ୍କର ଇଣ୍ଟରନାଲ୍ ପ୍ରୋବ୍ଲେମ୍, ତା ବିଷୟରେ ମୁଁ କିଛି କହିବାଟା ଠିକ୍ ରହିବନି। ମାତ୍ର ଗୋଟେ ଜିନିଷ ଅଛି, ଗୋଟେ ବାତାବରଣ ଅଛି ଏଇଠି ରାୟଗଡ଼ା ଜିଲ୍ଲାରେ, ଆଣ୍ଟି ଇନକମ୍ବେନ୍ସି ନବୀନ ପଟ୍ଟନାୟକ ତାଙ୍କ ସରକାର ବିରୋଧରେ ବହୁତ ବ୍ୟାପିଛି ଆଣ୍ଡ ଯାହାକି ଆମର ବହୁତ ବିଶ୍ୱାସ ଅଛି କି ଏଥର କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ ଆଣ୍ଡ ତିନିଟା ସିଟ୍ ରାୟଗଡ଼ା ଜିଲ୍ଲାରେ କଂଗ୍ରେସର MLA ଜିତିବେ ଆଣ୍ଡ MP ପାଇଁ ବି ସଲିଡ୍ ଲିଡ୍ ଦେବେ, ସେଇ ମୋ ଆଶା ଅଛି। ବାକି ତାଙ୍କ ବିଜେଡି ଦଳରେ କ'ଣ ଚାଲିଛି, ତାଙ୍କର ଆନ୍ତରିକ ମାମଲା ସେଇଟା, ତାପରେ ମୋର ଟିପ୍ପଣୀ ଦେବାର କିଛି ଆବଶ୍ୟକତା ନାହିଁ। ନିହାତି ଭାବେ ତାଙ୍କେ ଝଗଡ଼ା କରନ୍ତୁ ନ କରନ୍ତୁ, ହେଲେ ବି ଗୋଟେ ଲୋକମାନେ ତାତିକିନା ଅଛନ୍ତି। ଯେଉଁଭଳିଆ ତାଙ୍କେ ମିସଗଭର୍ନାନ୍ସ କଲେ, ଯେଉଁ ବ୍ୟାପକ କରପସନ୍ ବ୍ୟାପିଛି ଏଇଠି ଆମ ରାୟଗଡ଼ା ଜିଲ୍ଲାରେ, ଲୋକମାନେ ପୁରା ଉତ୍ତେଜିତ ହେଇକିନା ଅଛନ୍ତି ଆଣ୍ଡ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ, ସେ ମୋର ଆଶା ବିଶ୍ୱାସ ଅଛି। ବହୁତ ଜଲ୍ଦି ଆମେ ଟିକେଟ୍ ଡିକ୍ଲେୟାର କରିବୁ। ଆମେ 31 ତାରିଖରେ CC ବୈଠକ ଅଛି, ତାପରେ ଫର୍ଷ୍ଟ ୱିକ୍ ସୁଦ୍ଧା ଆମେ ଟିକେଟ୍ ଡିକ୍ଲେୟାର କରିବୁ। ରାହୁଲ ଗାନ୍ଧୀଜୀଙ୍କ ବି ପ୍ରୋଗ୍ରାମର ଗୋଟେ ପ୍ଲାନ୍ ବି ଅଛି, ସେ ଏଇଠି ଆସିବା ଗସ୍ତ କରିବାର ଅଛି ଆଣ୍ଡ ଆମର ପୁରା ଆଶା ଅଛି, ଆମ PSC ସଭାପତି ଯେଉଁ ଡାକରା ଦେଇଥିଲେ 9ରୁ 90, ସେଟା ନିହାତି ଭାବେ ପୂରଣ ହେବ ଆଣ୍ଡ କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁ ସଂଖ୍ୟାରେ ଆମେ MLA ଆଉ MP ଭଳି ଜିତିକିନା ପଠେଇବୁ।
ଭାବୁଛନ୍ତି ସାର୍?
ତାଙ୍କ ଭିତର କ'ଣ ଗୋଷ୍ଠୀ କନ୍ଦଳ ଥିବ, ସେ ଭିତରେ ମୁଁ କିଛି କହିପାରିବିନି। ନିହାତି ଭାବେ କାଲି ଟିକେଟ୍ ଡିକ୍ଲାରେସନ୍ ହେଇଛି, ବୋଧେ କିଛି ଗୋଷ୍ଠୀ ତାଙ୍କେ ସେ କ୍ୟାଣ୍ଡିଡେଟ୍କୁ ଉପଯୁକ୍ତ ପାଉନଥିବେ, ସେଇପାଇଁ ଦେଇଥିବେ। ସେ ତାଙ୍କ ପ୍ରୋବ୍ଲେମ୍ ତାଙ୍କେ ସଲ୍ଭ କରିବେ। କଂଗ୍ରେସର କବାଟ ସବୁବେଳେ ଖୋଲା ଅଛି, ଯିଏ ମିଶିବାକୁ ଚାହୁଁଛି ତାଙ୍କୁ ସ୍ୱାଗତ କରୁଛି।